ଏଣିକି ଆରଟିଆଇ ପରିସରଭୁକ୍ତ ହେବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟ ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସର୍ତ୍ତ ସହ ସିଜେଆଇଙ୍କ କାର୍ଯ୍ୟାଳୟ ସୂଚନା ଅଧିକାର ଆଇନ ଅଧୀନରେ ହେବ ସାମିଲ। ଆସନ୍ତାକାଲି ସୁପ୍ରିମକୋର୍ଟରେ ତିନିଟି ଗୁରୁତ୍ୱପୂର୍ଣ୍ଣ ରାୟ। ସାବରିମାଲା, ରାଫେଲ ଦୁର୍ନୀତିର ରିଭ୍ୟୁ ପିଟିସନ ଓ ମୋଦିଙ୍କୁ ରାହୁଲଙ୍କ କଟାକ୍ଷର ନିଷ୍ପତ୍ତି ଶୁଣାଇବେ ଉଚ୍ଚତମ ନ୍ୟାୟାଳୟ। ବିଦ୍ୟାର୍ଥୀଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲେ ସରକାର। ପ୍ରତ୍ୟାହାର ହେଲା ଜେଏନ୍ୟୁର ବର୍ଦ୍ଧିତ ଫି। ଆର୍ଥିକ ଅନଗ୍ରସରଙ୍କ ପାଇଁ ସ୍ୱତନ୍ତ୍ର ସ୍କିମ୍ ନିଷ୍ପତ୍ତି। କାର୍ଯ୍ୟକାରୀ କମିଟିର ଘୋଷଣା। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ପରେ ବି ରାଜନୀତି ସରଗରମ। ଏବେ ବି ସଂଖ୍ୟା ଯୋଗାଡ଼ରେ ଶିବସେନା। ସମର୍ଥନ ଦେବାକୁ କମନ ମିନିମମ୍ ପ୍ରୋଗ୍ରାମ ପାଇଁ କମିଟି ଗଠନ କଲେ ଏନ୍ସିପି ଓ କଂଗ୍ରେସ। କର୍ଣ୍ଣାଟକରେ ଅଯୋଗ୍ୟ ଘୋଷିତ 17 ବିଧାୟକଙ୍କ ପଦ ରଦ୍ଦ ନେଇ ବାଚସ୍ପତିଙ୍କ ରାୟ କାଏମ ରଖିଲେ ସୁପ୍ରିମକୋର୍ଟ। ହେଲେ ଉପନିର୍ବାଚନ ଲଢ଼ିବାକୁ ଅନୁମତି। କାଲି ବିଜେପିରେ ମିଶିବା ସମ୍ଭାବନା। ଆଇସିଜେର ତାଗିଦ ପରେ ନରମିଲା ପାକିସ୍ତାନ। କୁଲଭୂଷଣଙ୍କ ପାଇଁ ସେନା ଆଇନରେ କଲା ସଂଶୋଧନ। ଏଣିକି ସାମରିକ କୋର୍ଟରେ ନୁହେଁ, ସିଭିଲିଆନ କୋର୍ଟରେ ଚାଲିବ ମାମଲା। ଏବଂ ଡେ ନାଇଟ୍ ଟେଷ୍ଟ ଓ ଗୋଲାପୀ ବଲ୍କୁ ସ୍ୱାଗତ କଲେ ବିରାଟ କୋହଲି। ସେପଟେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ଇଣ୍ଡିଆ ବାଂଲାଦେଶ ଟେଷ୍ଟ ସିରିଜ୍। ଇନ୍ଦୋରରେ ପ୍ରଥମ ମ୍ୟାଚ୍।